ସେତେବେଳେ ଯେଉଁ ପ୍ରକାର ପରିବେଶ ଥିଲା, ଯେଉଁ ପ୍ରକାର ସୋସାଇଟି ଥିଲା, ଯେଉଁ ପ୍ରକାର ମାନେ ଲୋକଙ୍କ ଚିନ୍ତାଧାରା ଥିଲା, ସେତେବେଳେ ଆମେ କାଠରେ ରୋଷେଇ କରୁଥିଲୁ। ମୁଁ ଏକୁଟିଆ ଜଙ୍ଗଲ ଯାଉଥିଲି। ସେତେବେଳେ ଏକୁଟିଆ ଜଙ୍ଗଲ ଯାଉଥିଲି। ସେତେବେଳେ ଲୋକଙ୍କୁ ଭୟ ନଥିଲା କି ଜଙ୍ଗଲ ଜନ୍ତୁ ଭୟ ନଥିଲା। ଜଙ୍ଗଲ ଯାଇ କାଠ ଧରିକି ଆସୁଥିଲି ମୁଁ, ହେଲା। କିନ୍ତୁ ଏବେ ଯେତେବେଳେ ମୋବାଇଲ ସମସ୍ତଙ୍କ ହାତରେ ରହିଲାଣି, ଲୋକଙ୍କର ଚିନ୍ତାଧାରା ବଦଳିଗଲାଣି, ଲୋକଙ୍କର ମାନସିକତା ଏ ପ୍ରକାର ହେଲାଣି, କୌଣସି ଝିଅ କେଉଁଥିରେ ବି ସୁରକ୍ଷିତ ନୁହଁ। ଆଜିକା ଯୁଗରେ ଆପଣ କେଉଁ ଜଙ୍ଗଲକୁ ବି ଆପଣ ଯାଇପାରିବେନି। ଜଙ୍ଗଲକୁ କ'ଣ, ବଜାର ଗଲା ବେଳକୁ ବି ଆପଣଙ୍କୁ ମାନେ ସଚେତନ ରହିବା ପାଇଁ ପଡ଼ିବ, ବୁଝିଲା କି ନାହିଁ? ତ ପିଲାମାନେ ପାଠ ପଢ଼ୁଛ, ବାପା ମା ଛାଡ଼ିଛନ୍ତି ମାନେ ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ସହିତ ଆପଣ ଯେତେବେଳେ ଆସୁଛନ୍ତି ବା କଲେଜ ଆସୁଛନ୍ତି, ତ ଏକୁଟିଆ ଆସୁଛନ୍ତି ନା, ବାପା ମା ତ ସାଙ୍ଗରେ ଆସିବେନି। ଯେ ଯାଏ ଛୋଟ ଥିଲେ ଛାଡ଼ି ଆସିଲେ, ସ୍କୁଲ ଛାଡ଼ି ଆସୁଥିଲେ, ଟ୍ୟୁସନ୍ ଛାଡ଼ି ଆସୁଥିଲେ, ବାପା ନେଇ ଛାଡ଼ି ଆସୁଥିଲେ, ନେଇ ଆସୁଥିଲେ। କିନ୍ତୁ ଏବେ ଆପଣ ନିଜେ ଆସିବେ, କଲେଜ ଆସିବେ, ଏକୁଟିଆ ଆସିବେ। ଯେତେବେଳେ କଲେଜ ଆସୁଛନ୍ତି, ଆପଣଙ୍କୁ ବିଭିନ୍ନ ଟୋକା ଫଲୋ କରୁଥିବେ, ଫୋନ୍ ନମ୍ବର ମାଗୁଥିବେ। ଆପଣ ନହେଲେ ବି ଆଉ କାହା ଦ୍ୱାରା ଫୋନ୍ ନମ୍ବର ମାଗୁଥିବେ, ଫୋନ୍ ନମ୍ବର ମାନେ ଫୋନ୍ରେ ଫୋନ୍ କରି ଡିଷ୍ଟର୍ବ କରୁଥିବେ, ବିଭିନ୍ନ ପ୍ରକାର ମାନେ ଅବସିନ୍ ମେସେଜ, ଅବସିନ୍ ଫଟୋ, ଭିଡ଼ିଓ ଏ ଟାଇପ୍ର ଆପଣଙ୍କୁ ସେଣ୍ଡ କରୁଥିବେ, ହେଲା। ସେ ଜାଗାରେ ଆପଣ ଯେଉଁଟା ସାର୍ କହିଲେ ଯେ ସେଲ୍ଫ ଡିଫେନ୍ସ, ଡିଫେନ୍ସ କୋଉ ଯାଏଁ ଆସିବ କଥା? ଜଣେ ଆପଣ ସାମ୍ନାରେ ଆସିଲେ ଡିଫେନ୍ସ କରିବେ ନା, ଜଣେ ଯଦି ପଛରେ ରହିକି ଯଦି ଆପଣଙ୍କୁ କିଛି କ୍ଷତି କରିବା ପାଇଁ ଚାହିଁବ, ତାହେଲେ ଆପଣ କ'ଣ କରିବେ କୁହନ୍ତୁ? କୁହନ୍ତୁ। ଜଣେ ଯଦି ମାନେ ନିଜକୁ ଲୁଚେଇକି, ସେ ପିଲାକୁ ଆପଣ ଜାଣିନଥିବେ, ଆପଣଙ୍କୁ ମେସେଜ କଲା, ଭିଡ଼ିଓ ଇଏ କଲା, ଏ ଟାଇପ୍ର ମାନେ ଯଦି ଆପଣଙ୍କୁ ହଇରାଣ ହରକତ କଲା, ତାହେଲେ ଆପଣ କ'ଣ କରିବେ? କ'ଣ କରିବେ? ଫାଷ୍ଟ ତ ବ୍ଲକ୍ ମାରିବେ, ନମ୍ବର ବ୍ଲକ୍ ମାରିବେ, ତାପରେ ସେ ନମ୍ବରଟା ଆଣିକି ଆମକୁ ଦେବେ, ହେଲା। ପୋଲିସ ମହିଳାମାନଙ୍କ ପାଇଁ ସବୁବେଳେ ସଜାଗ ଅଛି ଆଉ ଇମିଡ଼ିଏଟ୍ ଆକ୍ସନ୍ ନେବ ପୋଲିସ, ହେଲା। ଯେଉଁଠି ବି କିଛି ଭୟ କରିବାର ନାହିଁ, ପୋଲିସ ସମସ୍ତଙ୍କ ଫ୍ରେଣ୍ଡ, ବୁଝିଲା କି ନାହିଁ? କିଛି ଭୟ କରିବାର ନାହିଁ। ଯିଏ ବି ଥିବ, ସାର୍ ଏଇ ନମ୍ବରଟା ସାର୍ ଟିକେ କାଢ଼ିଦେବେ, କିଏ ଡିଷ୍ଟର୍ବ କରୁଛି ମୋତେ ମୋବାଇଲରେ, ତାହେଲେ ଯିଏ ବି ହଉ ସେ ମୋବାଇଲ ନମ୍ବର ସେ ଆପଣ ଦେଇଦେଲେ ସେ ମାନେ ନିହାତି ଆପଣଙ୍କର କାମ ହେଇଯିବ। ଆପଣ ନମ୍ବରଟା ଦେଇଦେଇଥିବେ, ଫୋନ୍ ନମ୍ବରଟା, ସେଇ ଯିଏ ଡିଷ୍ଟର୍ବ କରୁଥିବ, ଇଏ କରୁଥିବ, ସେଇ ନମ୍ବରଟା ଦେବେ, ହେଲା। ଆଉ ବିଭିନ୍ନ ପ୍ରକାର ଯେଉଁ ପିଲା କମେଣ୍ଟ ପାସ୍ କରୁଛନ୍ତି, ଆପଣ ସମସ୍ତଙ୍କ ହାତରେ ମୋବାଇଲ ଅଛି, ହେଲା। ଯିଏ କମେଣ୍ଟ ପାସ୍ କଲା ବେଳକୁ ଆପଣ ସାଙ୍ଗେ ସାଙ୍ଗେ ମୋବାଇଲ କ୍ୟାମେରା କାଢ଼ିବେ, ବୁଝିଲେ ନା? ଭାଇମାନେ ଯେଉଁ ଆମର ଅଛନ୍ତି ରିପୋର୍ଟର ଭାଇମାନେ, ତାଙ୍କ ହାତରେ ସବୁବେଳେ ମୋବାଇଲ। ଯେଉଁ ଜିନିଷ ଦେଖିଲେ, ଯାହା ଦେଖିଲା ମାନେ ସାଙ୍ଗେ ସାଙ୍ଗେ ମୋବାଇଲରେ କ୍ୟାପଚର କରନ୍ତି, ବୁଝିଲେ କି ନା? ସେଇ ହିସାବରେ ଆପଣମାନେ ଫାଷ୍ଟ ଗୋଟେ ଏଭିଡେନ୍ସ ରଖିବା ପାଇଁ ପଡ଼ିବ। ଜଣେ ଯଦି ଆପଣ ଡିଷ୍ଟର୍ବ କଲା, ଇଏ କଲା, ଭିଡ଼ିଓ କରିବେ ତାର। ଯେଉଁ ଗାଡ଼ିରେ ଯଦି ଆପଣ ଫଲୋ କରୁଛି, ସେ ଗାଡ଼ିର ମାନେ କେଉଁ ପ୍ରକାର ଗାଡ଼ି, କେଉଁ କଲର୍ର ଗାଡ଼ି, ନମ୍ବର ଯଦି ଅଛି, ନମ୍ବର ଯଦି ଉଠେଇ ପାରିଲେ ଆହୁରି ଭଲ କଥା, ହେଲା। ଆପଣ ତ ଭାଇ ଥିବେ କି ବାପା ଥିବେ, ନିହାତି ମେଲ୍ ମେମ୍ବର ଆପଣଙ୍କ ଘରେ ଅଛନ୍ତି, ଆପଣ ଜଣାଇବେ ନମ୍ବରଟା ଆମକୁ। କିଛି ନହେଲେ ବି ଆମର ମାନେ ନମ୍ବର ଇଏ ପୋଲିସ ଷ୍ଟେସନ ନମ୍ବର ଅଛି, ଆପଣ ଫୋନ୍ କରିକି କହିବେ। ଥାନାକୁ ଆସିବା କିଛି ଆବଶ୍ୟକ ନାହିଁ। ପୋଲିସ ଷ୍ଟେସନ ନମ୍ବର ରଖିବେ, ନହେଲେ ଆମର ନମ୍ବର ରଖନ୍ତୁ, ହେଲା। ଆମକୁ ଇମିଡ଼ିଏଟ୍ ଫୋନ୍ କରିବେ ଯେ ଏଇ ପିଲାମାନେ ଆମକୁ ଡିଷ୍ଟର୍ବ କରୁଛନ୍ତି, ହେଲା। ବୁଝିଲେ କି ନା? ତାପରେ ଆମର ଯେତିକି କ୍ରାଇମ୍ ହେଉଛି, ଛୋଟରୁ ମାନେ ପିଲା ଜନ୍ମ ହେଲାଠୁ, ଗୋଟେ ଝିଅ ଜନ୍ମ ହେଲାଠୁ ବାହାଘର ପର୍ଯ୍ୟନ୍ତ, ହେଲା। ଛୋଟ ପିଲା ଯେତେବେଳେ ଛୋଟ ଝିଅ ଯାଉଛି, ସ୍କୁଲ ଯାଏ କି ଯେଉଁଠି ଯାଏ, ଯେଉଁ ପରିବେଶରେ ବି ଯାଏ, ମାନେ ସେ ଯେତିକି ବି କ୍ରାଇମ୍ ମାନେ ଛୋଟ ଛୁଆ ଏଗନେଷ୍ଟରେ ହେଉଛି, ମାନେ ଛୋଟ ଛୁଆକୁ ଯେଉଁମାନେ ଶାରୀରିକ ନିର୍ଯାତନା ଦେଉଛନ୍ତି, ଯେଉଁମାନେ ଦେଉଛନ୍ତି, ସେଇଟା କେବଳ ତାଙ୍କୁ ନିୟର ଡିଅର ହେଇଥାନ୍ତି, ସବୁବେଳେ ନିଜ ବନ୍ଧୁବାନ୍ଧବ ହେଇଥାନ୍ତି କି ପଡ଼ିଶା ଘର ଲୋକ ହେଇଥାନ୍ତି। କୌଣସି ଅଜଣା ଲୋକ ମାନେ ରେୟାର। 95% କ୍ରାଇମ୍ କେବଳ ନିଜ ପରିଜନ, ବନ୍ଧୁ ପରିଜନ, ନିଜ ପଡ଼ୋଶୀ, ଏ ଟାଇପ୍ର ଲୋକ ହିଁ ମାନେ କ୍ରାଇମ୍ କରିଥାନ୍ତି, ବୁଝିଲା? ତାପରେ ଆପଣ ତ ବୟସ ସେଇଆ, ଆପଣ ଯେତେବେଳେ ମାନେ ଆସିବେ, ବାହାରକୁ ଆସିବେ, ମାନେ ପିଲାମାନେ ଆପଣଙ୍କୁ ଯେଉଁ ଯେତିକି ସବୁ ସହପାଠୀ ଅଛନ୍ତି ବଏଜ୍, ସେମାନେ ତାଙ୍କର ପ୍ରପୋଜ କରିବେ, କରିବେ, କିନ୍ତୁ ସେସବୁ ଜିନିଷ ଆପଣ ମାଇଣ୍ଡଫୁଲି ଷ୍ଟଡି କରିବା ପାଇଁ ପଡ଼ିବ। ସେ ପିଲାର ଇଣ୍ଟେନସନ୍ କ'ଣ ହେଲା, ସେ ପିଲା ଜଷ୍ଟ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି କି ନା ଆପଣଙ୍କୁ ମାନେ ଏକ୍ସପ୍ଲୋଇଟ୍ କରିବା ପାଇଁ ଚାହୁଁଛି, ସେ ଜିନିଷ ଆପଣ ମାନେ ଷ୍ଟଡି କରିବା ପାଇଁ ପଡ଼ିବ। କେବେ କାହା କଥାରେ ଭାସିଯିବେନି। କେଉଁ ପିଲା ଯିଏ ବି ଯାହା ମାନେ ପ୍ରଲୋଭନ ଦେଖେଇଲା, ଗିଫ୍ଟ ଦେଲା, ବୟଫ୍ରେଣ୍ଡ ଯଦି ଗିଫ୍ଟ ଦେଲା, ଇଏ ଦେଲା, ଯଦି ଆପଣଙ୍କୁ କୌଣସି ପ୍ରକାର ବି ଯାହା ବି ହଉ, ସିଏ ମାନେ ଆପଣଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରିବ, ସେସବୁ ତା କଥାରେ ଭାସିଯିବେନି, ବୁଝିଲେ କି? ଏ ଜିନିଷ ଆପଣ ବଡ଼ ଭଉଣୀ କହିବେ, ନହେଲେ ମାଆଙ୍କୁ କହିବେ, ହେଲା। ବାପାଙ୍କୁ କହିବା ପାଇଁ ଟିକେ ଆପଣ ସଙ୍କୋଚ ଲାଗିବ, ମାଆଙ୍କୁ କହିବେ, ବୁଝିଲା କି ନାହିଁ? ସେମିତି ଲୋକଙ୍କଠୁ ମାନେ ଯେଉଁମାନେ ଏ ପ୍ରକାର କରୁଛନ୍ତି, ଆପଣ ଟିକେ ସେଟାକୁ ବଞ୍ଚିକି ରହିବା ପାଇଁ ପଡ଼ିବ, ହେଲା। ବୟସ ଆପଣଙ୍କର ଏଇ ଟାଇପ୍ର, ମାନେ ଏଇ ଯେଉଁ ବୟସରେ ମାନେ ଦେଖି ଚାହିଁ ରହିବା ପାଇଁ ପଡ଼ିବ। ଟିନ୍ ଏଜ୍ ଆପଣଙ୍କର, ସେଇ ଇଏରେ ମାଇଣ୍ଡ ମେଚୁର ଏଯାଏଁ ମାନେ ଆପଣଙ୍କର ହେଇନଥିବ, ସେ ଦେଖିକି ରହିବା ପାଇଁ ପଡ଼ିବ।
ତମେ ପଛରେ କ'ଣ କଲ ସେଟା କିଏ ଦେଖୁଛନ୍ତି କି? ସେଟା କିଏ ଦେଖୁଛି? କେବଳ ତମେ ମାନେ ହିଁ ଦେଖିପାରିବ। ଆଉ ତମେ ଯଦି ନମ୍ବର ଦବ, ନମ୍ବର ସେୟାର କରିବ, କୋଉ ପିଲା ଜାଣିପାରିଲାନି, ଯଦି ବି କଥା କଥାରେ କୌଣସି ଭୁଲ ହେଇଗଲା, ଭାବିବ ଏଇଟା ଭୁଲ ହେଇଗଲା, ମୋର ମୋବାଇଲରେ ଫଟୋ ପଳେଇଲା। ଫଟୋ କିଏ ପଠଉଛି? କିଏ ପଠଉଛି? ମୋତେ ଯଦି ଗୋଟେ ପୁଅଟା ଫଟୋ ମାଗିଲା, ଫଟୋ କିଏ ସେୟାର କଲା? ନିଜେ କଲ। ତ ତମେ ସେଇଟା ଭାବିବା ଦରକାର ଯେ ଏ ଫଟୋଟା ଯଦି ମୁଁ ମୋବାଇଲରେ ସେଣ୍ଡ କଲି, ତ ଏ ଫଟୋର କ'ଣ ହେଇପାରିବ, ଆଉ ମୁଁ କୋଉ ଭଳିଆ ଫଟୋଟା ଦଉଛି ତାକୁ, କୋଉ ଭଳିଆ ଭିଡ଼ିଓ କଲ୍ ଟିକେ କର, ଫଟୋ କର। ଆରେ ସେ ପିଲାର ମାନସିକତା ପ୍ରଥମେ ଜାଣିବ ସେ କ'ଣ ହେଲେ ପଠେଇଲ। ପ୍ରଥମେ ଭୁଲ କିଏ କଲା? ନିଜେ କଲ। ତ ଏବେ ସେଲ୍ଫ ଡିଫେନ୍ସ ମାନେ କ'ଣ? ନିଜକୁ ଡିଫେନ୍ସ କରିବ। ନିଜକୁ ଡିଫେନ୍ସ କରିବା ମାନେ ନିଜେ ଆମେ କୌଣସି ଭୁଲ କରିବା ନାହିଁ। ଯଦି ବି ଭୁଲ ହେଇଗଲା, ସେ ଭୁଲକୁ ଲୁଚେଇବାନି। ତମର ଯିଏ ବି ବନ୍ଧୁ, ଭଲ ବନ୍ଧୁ ଅଛନ୍ତି କି ଥାନା ବି ଅଛି, ନାଇଁ ମୁଁ ଏଇଟା ଯାଇକି କହିବି, ଏଇଟା ଗୋଟେ କ୍ରାଇମ୍ ହେଇଗଲା, ଆଉ ମୋର ଯାହା ଯୋଉଟା ବି ମାନେ ପ୍ରୋବ୍ଲେମ୍ ହେଉଛି, ସେଟାକୁ କାହା ସହିତ ବି ସେୟାର କରିବ। ତମେ ଯାହା ସହିତ ମାନେ ବିଶ୍ୱସ୍ତ ଭାବୁଛ ଯାହାକୁ, କୌଣସି କଥା ଲୁଚେଇବନି। ଆଉ ରହିଲା କଲେଜ ଆସିବା ଟାଇମ୍, ଏ ବୟସ ହିଁ ଏମିତି, ଆମେ ବୟସରୁ ଆସି ସାରିଛୁ। କେମିତି ପାଠ ସାଠ ପଢ଼ିକି କେମିତି ମାନେ ଭଲ କ୍ୟାରିୟର କରିବ, ସେଇଟା ପ୍ରତି ଦେଖ। ଖେଳ କୁଦ ପୁରା ନିଜେ ସେଲ୍ଫ ଡିଫେନ୍ସ ହୁଅ, ଶିଖ ଆଉ ଆଗକୁ ବଢ଼। ମୋର ବେଷ୍ଟ ୱିଶେସ୍ ସମସ୍ତଙ୍କ ସହିତ ରହିବ। ମ୍ୟାଡ଼ାମ୍ ସାର୍ ସବୁ ତ କହିଲେ, ମୁଁ ଅଧିକା ଆଉ କ'ଣ କରିବି କହିବି? ଯାହା କରିବ ନିଜକୁ ଆଗରେ ରଖିକି, ମୁଁ କରିପାରିବି, କୋଉଟା ନାହିଁ ଯେ ମୁଁ କରିପାରିବିନି, ହେଲା।
ତପସ୍ୱିନୀ ମ୍ୟାଡ଼ାମ୍, ତମେମାନେ ଟାଉନରେ ବେଳେବେଳେ କେଉଁଠି କ'ଣ ଦେଖିଥିବ। ଆମେ ବହୁତ ଅନୁରୋଧ କରି ପୂର୍ବଥର ଗୋଟିଏ ମିଟିଂ ପାଇଁ ମଧ୍ୟ ଯାଇଥିଲୁ, ସେତେବେଳେ ସାକ୍ଷାତ ହେଇପାରିନଥିଲା। ଆମେ ଅଳ୍ପ ସମୟ ପାଇଁ ମଧ୍ୟ ଆସନ୍ତୁ ଏବଂ ଛାତ୍ରୀମାନଙ୍କର ଗହଣରେ ଆପଣ ଟିକେ ଛିଡ଼ା ହେଇକି ଦିପଦ ସେମାନଙ୍କୁ କୁହନ୍ତୁ ଅନୁରୋଧ କରୁଥିଲେ। ଆମର ଅନୁରୋଧ ରକ୍ଷା କରି ମ୍ୟାଡ଼ାମ୍ ଆମ ମହାବିଦ୍ୟାଳୟରେ ପଦାର୍ପଣ କରୁଥିବା ଯୋଗୁଁ ଆମେ ସମସ୍ତେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ତେଣୁ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ ଜ୍ଞାପନ କରୁଛି। ଏହାଛଡ଼ା ସମ୍ମାନୀୟ ଅତିଥି ଭାବରେ ରଚିତା ମ୍ୟାଡ଼ାମ୍ ଯୋଗ ଦେଇଛନ୍ତି। ତାଙ୍କ ସହିତ ଅନେକ ଥର ବିଭିନ୍ନ କାମରେ, ପିଲାମାନଙ୍କର କାମରେ ଥାନାରେ ଦେଖା ସାକ୍ଷାତ ଅବଶ୍ୟ ହେଇଛି, କିନ୍ତୁ ଆନୁଷ୍ଠାନିକ ଭାବରେ ଅଧ୍ୟକ୍ଷ ଭାବରେ ମ୍ୟାଡ଼ାମ୍ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଥିବାରୁ ଆମେ ମଧ୍ୟ ଖୁସି ଏବଂ ମ୍ୟାଡ଼ାମକୁ ମଧ୍ୟ ସ୍ୱାଗତ ଜଣାଉଛି।